Hello everyone, so welcome back to my YouTube channel. ମୁଁ ପ୍ରଜ୍ୟୋତି। I Hope ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ଆଉ ଯେମିତିକି ଥମ୍ବନେଲ୍ ଆଉ ଟାଇଟଲ୍ ଦେଖିକି ଆପଣମାନେ ଜାଣିସାରିଲେଣି କି this is a very random vlog. ସେମିତି କିଛି ବି ପ୍ଲାନ୍ ନାହିଁ ଆଜି ଦିନର, ଖାଲି କ'ଣ କ'ଣ ଚାଲିଛି ସେସବୁ ଜିନିଷ ହିଁ ଆପଣମାନଙ୍କୁ ଦେଖେଇବାର ଅଛି। ବେଶୀ କାଲି ରାତିରେ ଆମେ ଯାଇଥିଲୁ, ଦାମିନୀ ଆଉ ଅଭିଷେକଙ୍କର ରିସେଣ୍ଟଲି ମ୍ୟାରେଜ୍ ହେଇଥିଲା। ତ ମ୍ୟାରେଜ୍କୁ ବ୍ରହ୍ମପୁର ତ ମୁଁ ଆଟେଣ୍ଡ କରିବାକୁ ଯାଇପାରିନଥିଲି, ମୋର କାମ ଥିଲା ବୋଲି। ତ ତାଙ୍କର ଆଫ୍ଟର ପାର୍ଟି ଥିଲା କାଲି, ସେଇଠି ରାତିରେ ଯାଇକି ଆମେ ଆସିଲୁ। ଦେନ୍ ଆସିଲା ବେଳକୁ ଲେଟ୍ ହେଇଯାଇଥିଲା ବୋଲି ଅବନ୍ତିକା ମୋ ଘରେ ହିଁ ଷ୍ଟେ କରିଥିଲା। ତ ଆମେ ସମସ୍ତେ ଅଛୁ ଆଣ୍ଡ ଆଜି ମେ ବି ଆଫ୍ଟରନୁନ୍ ଆରାଉଣ୍ଡ ଦିଶା ବି ଆସିବାର ଅଛି। ସେ ଏବେ ଅଫିସ୍ ଯିବା ଷ୍ଟାର୍ଟ କରିଦେଇଛି, ତ ସେଥିପାଇଁକା ଆସିପାରୁନି ଘରକୁ। ସେଇଟା ବି ବହୁତ ଦୁଃଖର ବିଷୟ ଆଉ ମୁଁ ବି ତାକୁ ବହୁତ ମିସ୍ କରୁଛି। ସେ ବି ଅଫିସରେ ରହି ରହି ଖାଲି ମୋତେ ହିଁ ମନେ ପକାଉଛି। ତାର ଆକ୍ଚୁଆଲି କ'ଣ ହେଇଛି ନା, ଆଗରୁ ତାର ୱାର୍କ ଫ୍ରମ୍ ହୋମ୍ ଥିଲା, ଏବେ ୱାର୍କ ଫ୍ରମ୍ ଅଫିସ୍ ହେଇଯାଇଛି, ତ ସେଥିପାଇଁକା ପ୍ରୋବ୍ଲେମ୍ ହେଉଛି। ବଟ୍ ଏନିୱେଜ୍, ଚାଲନ୍ତୁ ଲେଟ୍ ନ କରିକି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ସୋ ସକାଳୁ ଆମେ ବହୁତ ଲେଟ୍ରେ ଉଠିଲୁ ଆଜି। ଆଜି 8:30, 9ଟା ଆରାଉଣ୍ଡ ଉଠିଲୁ, ବାପା ମୋତେ ତିନିଥର କଲ୍ କଲା ପରେ। ଦେନ୍ ଆଉ ତଳକୁ ଗଲାବେଳକୁ ବାପା ଆମ ପାଇଁ ଓଟ୍ସ ସ୍ମୁଦି ବନେଇ ଦେଇଥିଲେ, ଓଟ୍ସ ସ୍ମୁଦି ପିଇଦେଲୁ। ଦେନ୍ ମା ପୁଣି ପକୁଡ଼ି ବନେଇଲେ, କଫି ବନେଇଲେ, ତାକୁ ଖାଇସାରିଲୁ। ଖାଇସାରିଲା ପରେ ଏବେ ଉପରକୁ ଆସିଛୁ, ମୁଁ ଗାଧେଇବି। ଗାଧେଇ ସାରିଲା ପରେ ଏବେ ଅବନ୍ତିକା ତା ଘରକୁ ଆକ୍ଚୁଆଲି ଟିକେ ଯିବ, ତାର କିଛିଟା ସାମାନ ଅଛି ଆଣ୍ଡ ପାର୍ସଲ୍ କିଛିଟା ନାଇକାର ଅଛି, ସବୁ ଧରିକି ଆସିବ, ସୋ that ମୋ ଷ୍ଟୁଡ଼ିଓରେ ସୁଟ୍ କରିବ ସେ। ଦେନ୍ ସିଏ ଆସିଲା ପରେ ଆମେ ଆଉ ଯାହା ଯାହା ସୁଟ୍ କରିବା କଥା କରିବୁ। ଏବେ ପାଇଁ ମୁଁ ଗାଧେଇକି ପୂଜା କରିଦେବି, ଦେନ୍ ତଳକୁ ଯିବି, ଭାଉଜଙ୍କ ସାଙ୍ଗରେ ବସିବି। ଆଜି ଭାଉଜଙ୍କର ବି ଅଫିସ୍ ଛୁଟି ଅଛି, ତ ସେଥିପାଇଁ ମୁଁ ବହୁତ ହି ଖୁସି। ଦିନ ସାରା ସବୁବେଳେ ମୁଁ ଏକା ଏକା ଥାଏ ନା, ତ ମୋତେ ଭଲ ଲାଗେନି। ଅନ୍ତତଃ ଆଜି ଏଡ଼ିଟ୍ କଲାବେଳେ ବି କିଏ ଗୋଟେ ପାଖରେ ବସିଥିବ, ଗପୁଥିବି, ତ ଭଲ ଲାଗିବ। ଭାଉଜ ବି ତଳେ ଅଛନ୍ତି, ସେ ବି ଏବେ ଗାଧେଇବେ, ତ ସେଥିପାଇଁକା ଆମେ ପଳେଇ ଆସିଛୁ। କାମ ଦାମ ସାରିଦେବୁ, ତାପରେ ବସିବା ସମସ୍ତେ। जो भाग के घुसी वही वाला स्टार्टिंग में रखूंगी। नहीं दिखाओ।
हॉस्पिटल से भागी हुई लड़की दिख रही हूँ।
क्यूट दिख रही हो यार।
हॉस्पिटल से पढ़ के आई हूँ। Oh God, my hair looks so छी यार, मत
अरे ये मतलब वेदर के लिए ऐसा लग रहा है ना। मैं मतलब परसों, प्रीवियस एक दिन पहले, क्या बोलते हैं उसको?
हाँ। यस्टरडे।
नहीं, यस्टरडे तो हाँ, डे बिफोर यस्टरडे ही मैंने शैम्पू किया था।
मैंने भी।
बट ଏତେ ବି ଅଏଲି ହୁଏନି ମୋର, ଆଟଲିଷ୍ଟ 2-3 ଦିନ ରହିଯାଏ।
ଏବେ ତଥାପି ଠିକ୍ ଦେଖାଯାଉଛି। ସେଥିପାଇଁ ସେ ମୋ ଚୁଟି ଏମିତି ଅଲଗା ଅଲଗା ଫାଳ ଫାଳ ହେଇକି।
ୟେସ୍।
ଚେଞ୍ଜ करूंगी अब।
ଆଣ୍ଡ ସିଏ ଗୋଟେ ଥର ଗଲେ ସେ ଆସିବ ନ ଆସିବ ସେଟା କନଫର୍ମ ନୁହଁ।
ସେଥିପାଇଁ ସେ ମୋ ଫୋନ୍ ରଖିଦେଉଛି।
ସେଥିପାଇଁକା ତାର ଦୁଇଟା ଫୋନ୍। ଗୋଟେ ଫୋନ୍ ହେଉଛି ଏଇଟା, ଯେଉଁଟାକି ମୁଁ ରଖିବିନି, କାହିଁକିନା ଏଥିରେ ସେ ପେମେଣ୍ଟ ବଗେରା କରିବ ତାର। ଆଣ୍ଡ ଆଉ ଗୋଟେ ଫୋନ୍ ହେଉଛି ଏଇଟା, ଏଇଟାକୁ ମୁଁ ରଖିଦେବି। ତ ସେ ଆସିବାକୁ ବାଧ୍ୟ, ଆଉ କୁଆଡ଼େ ଯାଇପାରିବନି। ଦେଖ, सवाना भी खुल गया उसमें। ସୋ ମୁଁ ଆରାମସେ ଗାଧେଇକି ପୂଜା କରିଦେଲି। ଆଉ ଏବେ ଭୁବନେଶ୍ୱରରେ ତ ବହୁତ ହି ବର୍ଷା ହେଉଛି କାଲିଠୁ, ମାନେ କାଲି ରାତିରୁ ତ ଏପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ବର୍ଷା ଚାଲିଛି ହିଁ। ଆଣ୍ଡ ମୋ ୱାଚ୍ କେଉଁଠି ରଖିଦେଇଛି ମୁଁ ପାଉନି। वैसे ମୁଁ ଭାବୁଛି ସେତେବେଳକୁ କି ମୋ ଫୋନ୍ଟା ଚାର୍ଜ ହେଉଛି, ଆରାମସେ ମୁଁ ଅନ୍ କରିଦେଇକିନା ଯାଇଛି ଆଉ, ବଟ୍ ନା, ସେ ଚାର୍ଜ ହେଉନଥିଲା, କାହିଁକିନା ଲାଇନ୍ ନାହିଁ ଆଉ ଉପର ରୁମ୍ରେ ମୁଁ ଇନଭର୍ଟର୍ ଲଗେଇନି। ଆଣ୍ଡ ଏବେ ମୋତେ ଲାଗିଲାଣି କି ଲଗେଇବାକୁ ପଡ଼ିବ। ଯଦି ଏ ସୁଟ୍ କଲାବେଳେ ପୁଣି ଦରକାର ହେବ ମୋତେ ରିଙ୍ଗ ଲାଇଟ୍, ତାହେଲେ ତ ମୁଁ ଲଗେଇ ପାରିବିନି, ସେଥିପାଇଁକା ଦରକାର ପଡ଼ିବ। ଏବେ ମୁଁ ଭାବୁଛି ସ୍କିନ୍ କେୟାର୍ କରିକିନା ଟିକେ ତଳକୁ ପଳେଇବି। କିଛି ସୁଟ୍ ବଗେରା ତ ଉପରେ ନାହିଁ, ତ ଉପରେ ରହିକିନା କ'ଣ କରିବି? ତଳେ ଯିବି, ଆଜି ସମସ୍ତଙ୍କ ସାଙ୍ଗରେ ଟିକେ ଟାଇମ୍ ସ୍ପେଣ୍ଡ କରିବି। ଅବନ୍ତିକା ଏପର୍ଯ୍ୟନ୍ତ ଆସିନି। ହଁ, ଅବଭିୟସଲି ମାନେ ସେ ଏବେ ପହଞ୍ଚିଥିବ ହିଁ, ମୁଁ ତ ଜଲ୍ଦି ଜଲ୍ଦି ସବୁ କାମ ସାରି ହିଁ ସାରିଲିଣି। ଦେନ୍ ସେ ଆସିଲା ପରେ ଆଉ ଯାହା ଯାହା ହେବା କଥା ହେବ। ଦିଶାକୁ ବି ଟିକେ କଲ୍ କରିବି, ସେ ଆସିବ କି ନାହିଁ ପଚାରିବି। ବାକି ଶୀତଲର ତ ଦେହ ଭଲ ନାହିଁ, ସେ ମଝିରେ ପଡ଼ିଯାଇଥିଲା ସ୍କୁଟିରୁ, ତ ସେଥିପାଇଁକା ଆଉ ପ୍ଲସ୍ ବର୍ଷା ବି ହେଉଛି, ତ ସେ ଆସିପାରିବନି। ଆରେ ୟାର, ଖୋଲ ଯା। ଅଲସୋ ହଁ, ମୁଁ ଆପଣଙ୍କୁ ଗୋଟେ ବଡି ଲୋସନ୍ ଦେଖେଇବି। ଅବଭିୟସଲି ଆପଣମାନେ ଜାଣିଥିବେ ଭ୍ୟାସଲିନ୍ର body lotion is OG body lotion, ସେଇଟା ବହୁତ ହି ଭଲ। ଆଣ୍ଡ କରେଣ୍ଟଲି ମୁଁ ଆଗରୁ ମୁଁ ୱିସ୍କେୟାରର ବଡି ଲୋସନ୍ଟା ଆପ୍ଲାଏ କରିଥିଲି, ତ ମୁଁ ଆଉ ଆପ୍ଲାଏ କରିନଥିଲି କିଛି। ନାଇକାର ବି ବଡି ଲୋସନ୍ ମୁଁ ଆପ୍ଲାଏ କରେ, ନାଇକାର ବଡି ଲୋସନ୍ ବି ମୋତେ ବଢ଼ିଆ ଲାଗେ। ବଟ୍ ଭ୍ୟାସଲିନ୍ଟା ବହୁତ ଦିନ ପରେ ମୁଁ କାଲିଠୁ ୟୁଜ୍ କରିବା ଷ୍ଟାର୍ଟ କଲି, ବଟ୍ ତା'ର ଷ୍ଟେଇଂ ପାୱାର ଆକ୍ଚୁଆଲି OG ସେଇଟା ମାନେ ବହୁତ ହି ବଢ଼ିଆ ଅଛି। ମୁଁ ଏବେ ବି ଲଗେଇଲି, କେତେ ମଇଶ୍ଚରାଇଜ୍ ଦେଖାଯାଉଛି ମୋର ସ୍କିନ୍, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ମୁଁ ଗାରଉଛି, ଷ୍ଟିଲ୍ ବି କିଛି ହେଉନି। ଆଣ୍ଡ ମୋତେ ମାନେ ଭିତରୁ ଫିଲ୍ ବି ହେଉଛି କି ସେଇଟା କେତେ ବଢ଼ିଆ ସେ ଅଛି ମୋ ସ୍କିନ୍ରେ ଆବଜର୍ଭ କରିକିନା, ସେଥିପାଇଁ ମୋତେ ଭଲ ଲାଗୁଛି। ମାନୁଛି ଖରା ହେଉନି, କିଛି ବି ହେଉନି, ବଟ୍ ସନସ୍କ୍ରିନ୍ ଆମେ ସ୍କିପ୍ କରିବା କଥା ନୁହଁ। ଇନ୍ କେସ୍ ଆପଣମାନେ ସନସ୍କ୍ରିନ୍ ସ୍କିପ୍ କରୁଛନ୍ତି ଘରେ ଥିଲାବେଳେ, ତାହେଲେ ଡେଫିନେଟଲି ଆପ୍ଲାଏ କରନ୍ତୁ, ସ୍କିପ୍ କରନ୍ତୁନି। ମାନେ ଏତେ ଆପ୍ଲାଏ କଲେଣି କି ସେ ସରିଗଲାଣି, ଆଉ ବାହାରୁନି। ଠିକ୍ ଅଛି, ଇଏ ବି सह लेंगे। ଆରେ ୟାର, ମୋ ଉପରେ ପଡ଼ିଯିବ କି? ଭଲସେ ସନସ୍କ୍ରିନ୍ ଆପ୍ଲାଏ କରିବେ।
ମାନେ ଏତେ କଞ୍ଜୁସି କରିବେନି କେବେ ବି ସନସ୍କ୍ରିନ୍ ଆପ୍ଲାଏ କଲାବେଳେ। ସନସ୍କ୍ରିନ୍ ଆପ୍ଲାଏ କଲା ପରେ ମୁଁ ଲିପ୍ ବାମ୍ ଆପ୍ଲାଏ କରିବି। ତାପରେ ଆଉ କିଛିଟା ନୂଆ ଜିନିଷ ଏବେ ମୁଁ କିଣିଥିଲି, ସେସବୁ ଜିନିଷ ଆପଣଙ୍କୁ ଦେଖେଇବି। Also you can see, right, ମୁଁ ଯେଉଁ କହୁଥିଲି କି ଏଇ ଯେଉଁ ଚିହ୍ନଟାକୁ ମୁଁ ଛିଡ଼େଇ ଦେଇଥିଲି, କେତେ ସେ ଯେଉଁ ଛିଡ଼େଇବା ଜାଗାଟା ବି କେତେ ରିକଭର୍ ହେଇ ଆସିଲାଣି। ଜଷ୍ଟ ଏବେ ଗୋଟେ ଡଟ୍ ଭଳିଆ ଖାଲି ଅଛି, ବାକି ନହେଲେ କେତେ ରିକଭର୍ ହେଇଗଲା। ମୁଁ ପହରଦିନ ହିଁ ଯେଉଁ ଆପ୍ଲାଏ କରିବା ଷ୍ଟାର୍ଟ କରିଥିଲି ଏଇଟା, ମାନେ ତା ପୂର୍ବ ଦିନଠୁ I guess apply କରିଥିଲି ଏଇ ସେରମ୍ଟା। ୟାର ଲିଙ୍କ୍ ମୁଁ ପ୍ରୋଭାଇଡ଼ କରିଦେଇଥିଲି ସେଇ ଭିଡ଼ିଓରେ ବି, ବଟ୍ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ବି ପ୍ରୋଭାଇଡ଼ କରିଦେବି, ତ ଆପଣମାନଙ୍କୁ ମିଳିଯିବ। ମାନେ ଆରାଉଣ୍ଡ ମୁଁ କହିଥିଲି ନା, ମ୍ୟାକ୍ସିମମ୍ 3 ଟୁ 4 ଡେଜ୍ରେ ଆପଣଙ୍କୁ ରେଜଲ୍ଟ ଦେଖେଇବା ଷ୍ଟାର୍ଟ ହେଇଯିବ ଆଣ୍ଡ ୱାନ୍ ୱିକ୍ରେ ତ completely vanish. Very good. Also ଏଇଟା ମାତ୍ର 189, 189 ନା 179। ଘରେ ରହୁଛି, ଷ୍ଟିଲ୍ ମୁଁ SPF ବାଲା ଲିପ୍ ବାମ୍ ହିଁ ଆପ୍ଲାଏ କରିବି, ଗୋଟେ ଖୁସି। ଆଉ ଦେନ୍ ମୁଁ କହୁଥିଲି ନା, ଯେଉଁ ନୂଆ ଜିନିଷ ଆଣିଥିଲି ସେଇଟା ଦେଖେଇବି ବୋଲି। This is ଆଜିଓ ଲକ୍ସରୁ ମୁଁ ଆଉ ଗୋଟେ ବ୍ୟାଗ୍ ମୋର ଅର୍ଡ଼ର କରିଛି। ଅନବକ୍ସିଂ ଗଳି ପଡ଼ିଲାଣି, ଅନବକ୍ସିଂ କରିବା ଦରକାର ନା। ଅନବକ୍ସିଂ ଭିଡ଼ିଓଟା ମୁଁ ମୋର ଇନଷ୍ଟାଗ୍ରାମରେ ଅପଲୋଡ଼ କରିବି। ଇନଷ୍ଟାଗ୍ରାମର ଲିଙ୍କ୍ ଆପଣମାନଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ। ଯଦି ମୋତେ ଫଲୋ କରିନାହାନ୍ତି, ତାହେଲେ ସେଇଠି ଯାଇକିନା ଫଲୋ କରିଦିଅନ୍ତୁ, କାହିଁକିନା ମୋଷ୍ଟଲି ଆପଣଙ୍କୁ ସର୍ଟ ଫର୍ମାଟ୍ର ଭିଡ଼ିଓ ସେଇଠି ହିଁ ମିଳିବ, କଣ୍ଟେଣ୍ଟ ବଗେରା। ସୋ ମୋ ବ୍ୟାଗ୍ଟା ଦେଖିବା। ଅବଭିୟସଲି ମାଇକେଲ କର୍ସର ହିଁ ମାଇ ନ୍ୟୁ MK bag. ୟାର ବହୁତ ବେସିକ୍ ଅଛି। ମୁଁ ଏଥର ବେସିକ୍ ଏଥିପାଇଁ ପ୍ରିଫର୍ କଲି, କାହିଁକିନା ଏମିତି ୟୁଜୁଆଲି ବାହାରକୁ ଗଲାବେଳେ ଯାହାର ମ୍ୟାଚିଂ ପର୍ସ ନାହିଁ, ତା ସାଙ୍ଗରେ ବ୍ଲାକ୍ ପର୍ସଟା ଯିବ। ବଟ୍ ବ୍ଲାକ୍ରେ ବି ଯଦି ମୁଁ ଆଉ କିଛି ଡିଜାଇନ୍ସ ଆଣିବା କଥା ଭାବିବି, ତାହେଲେ ସେଇଟା ହୁଏତ ସବୁ ଆଟାୟାରକୁ ନ ଯାଇପାରେ। ଆଣ୍ଡ ଏଇଟା ହେଲେ ଏଇଟା ଏଥନିକ୍ରେ ବି ଯିବ, ୱେଷ୍ଟର୍ଣ୍ଣରେ ବି ଯିବ, ସବୁ ପ୍ରକାର ଡ୍ରେସ୍ରେ ଯିବ। ଆଣ୍ଡ ଗୋଟେ ବେସିକ୍ ପର୍ସ ପାଖରେ ରହିବା ନିହାତି ଭାବରେ ଦରକାର, ଆଉ ମୋ ପାଖରେ ନଥିଲା, ସେଥିପାଇଁକା I preferred this one. Also ୟାର ଏ ପୁରା ଚେନ୍ଟା ମୁଁ ଲଗେଇ ଦେଇଛି ବୋଲି ଆପଣ ଏମିତି ୟୁଜ୍ କରିପାରିବେ। ଅଲସୋ ଆପଣ ଯଦି ଏଇଟା ବାହାର କରିଦେବେ ଏଇ ଚେନ୍ଟା, ଦେନ୍ ଖାଲି ଏଇଟାକୁ ୟା ସାଙ୍ଗରେ ଏମିତି ବି ଲଗେଇ ହେବ। ବୁଝିପାରିଲେ ତ? ଭଲସେ ଲଗେଇଲେ ହଁ ଏମିତି ହେଇଯିବ ପର୍ସଟା। ଦେନ୍ କ୍ୟୁଟ୍, ସେଟା ବି ଭଲ ଦେଖାଯିବ। ୟାର ଲିଙ୍କ୍ ବି ମୁଁ ଡିସ୍କ୍ରିପ୍ସନ୍ରେ ପ୍ରୋଭାଇଡ଼ କରିଦେବି, ଆପଣମାନଙ୍କୁ ମିଳିଯିବ। ଅଲସୋ this କଷ୍ଟେଡ଼ ମି, କୁଆଡ଼େ ଗଲା ତାର ଟ୍ୟାଗ୍ଟା, ଦିସ୍ 24,000। ମୁଁ ଭ୍ୟାସଲିନ୍ର ଏଇ ବଡି ଲୋସନ୍ କଥା କହୁଥିଲି, go for this one, highly recommended. ୟାର ଲିଙ୍କ୍ ବି ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ରେ ମିଳିଯିବ। ଉପରେ ତ ଆଉ କିଛି କାମ ନାହିଁ, ଏବେ ଯିବା ତଳକୁ। ତଳକୁ ଗଲାବେଳକୁ ମୁଁ ଅବନ୍ତିକାର ଫୋନ୍ଟା ବି ନେଇଯାଉଛି, ବାଇଚାନ୍ସ ତାର କାହାର କଲ୍ ଆସିବ ଏଇ ଫୋନ୍ରେ। ଆଣ୍ଡ ମୋ ଫୋନ୍ରେ ବି ଆଉ ଚାର୍ଜ ନାହିଁ, ଯେମିତିକି ଏଇଠି ତ ଲାଇନ୍ ନାହିଁ, ସେଥିପାଇଁ ତଳେ ଯିବି, ଇନଭର୍ଟରରେ ଆଗ ଟିକେ ଚାର୍ଜ ବସେଇବି। ତାପରେ ଏଡ଼ିଟ୍ କରିବା ବାକି ଥିଲା କାଲି ଯେଉଁ ଭିଡ଼ିଓସ୍ ସବୁ ସର୍ଟ ଫର୍ମାଟ୍ ଭିଡ଼ିଓସ୍ ଗୁଡ଼ା ବନେଇଥିଲି ଇନଷ୍ଟାଗ୍ରାମ ପାଇଁ, ସେସବୁ ଜିନିଷ ଏଡ଼ିଟ୍ କରିବି ବସିକିନା। କିଛି କାମ ତ ନାହିଁ, ଖାଲି ଫୋନ୍ ଫୋନ୍ ଫୋନ୍।
ଫୋନ୍ ନୁହଁ, ଅଫିସର ସବୁ।
ଆଜି କ'ଣ ହେଲା ଯେ ଅଫିସ୍ ମିଟିଂ ଆସିଲା? ଆଜି ଛୁଟି, ଷ୍ଟିଲ୍ ଅଫିସ୍ ମିଟିଂ ପାଇଁ ତାଙ୍କର କଲ୍ ଆସିଲା ବାରମ୍ବାର। ଦେନ୍ ମା କହୁଛନ୍ତି କି ଅଫିସରୁ କଲ୍ ଆସୁଛି, ଉଠେଇ ଦେ, ଉଠେଇ ଦେ। ମୁଁ କହିଲି କି କଥା, ମାନେ ଆଜି ଗୋଟେ ଦିନ ଛୁଟି, ଜଣେ ଅଫିସ୍ କାମ କାହିଁକି କରିବ ସେ ଟାଇମ୍ରେ? ସେ ଅଫିସ୍ କାମ କରିବନି, ତାପରେ ଘରର ବୋହୂ ସେ କାମ କରୁଥିବ ବୋଲି ବି କହିପାରିବ, କିଛି ବି ଏକ୍ସକ୍ୟୁଜ୍ ଦେଇହେବ। ତ ଅଫିସ୍ କଲ୍ ଉଠା ହେବନି ଛୁଟି ଦିନରେ, ନା କ'ଣ? ତମ ଅଫିସ୍ ବାଲା ଯଦି ବ୍ଲଗ୍ ଦେଖୁଥିବେ?
ଶୁଣିବି।
ଦେଖୁନଥିବେ, ଦେଖୁନଥିବେ।
ଦେଖନ୍ତି, ଦେଖନ୍ତି, କିଏ କିଏ ଦେଖନ୍ତି।
ଦେଖନ୍ତି କି? ଚଳିବ, କାମ ହିଁ ତ କରୁଥିଲ, ସତରେ କାମ କରୁଥିଲ, ସେ ସତରେ କାମ କରୁଥିଲେ। ମୁଁ ମାନେ ଏମିତି ମଜାକରେ ଭାବିବେନି। ଟିକେ ସୁଇଟ୍ କ୍ରେଭିଂସ୍ ହେଲା ଆଣ୍ଡ ମୁଁ ବହୁତ ହି ଅଧିକ ଅଏଲି କି କିଛି ବି ଚକୋଲେଟ୍ ବଗେରା ଏସବୁ ଜିନିଷ ମିଠା ମିଠା ଆଭଏଡ଼ କରୁଛି। ଖାଲି ଚାରେ ଚିନି ପକାଉଛି, ଚା କଫିରେ, ନହେଲେ ଆଉ କେଉଁଥିରେ ବି ପକାଉନି। So I am having this dates. ଆଉ ଡେଟ୍ସ ବି ଆପଣ ବହୁତ ଖାଇବେନି, ନର୍ମାଲ୍ ଖାଇବେ, ମାନେ ଏମିତି ଫ୍ୟାଟ୍ ନାହିଁ ବୋଲି ଭାବିକି ବହୁତ ସାରା ଖାଇଦେବେ, ସେମିତି ବି ନୁହଁ, ଅଳ୍ପ ଖାଇବେ। ମୁଁ ଏବେ ଗୋଟେ ହିଁ ବାସ୍ ଖାଉଛି, ଏତିକି ନା।
बढ़िया बिस्तर बांध के आ गई मैं, आ गई तुम्हारे घर में कब्जा करने। डायनासोर तुम्हारे लिए लाई हूँ, पता है क्यों?
क्यों?
इसका फेस देखो।
अच्छा, मैं ही ऐसे करती रहती हूँ। Thank you.
Lipstick भी लाई।
क्यूट है, वाह, ये सच में बहुत प्यारा है। वाह, तुम घर गई थी मेरे लिए इतना सामान लाने?
हाँ।
वाह।
लिपस्टिक भी लाई हूँ, कहीं घुस गया, मैं दिखाती हूँ।
हाँ, या ତ ୟାର ନାମକରଣ ବି ହେଇଗଲା। ୟା ନାଁ ହେଉଛି କୁକୁ, କୁକୁ ଆଣ୍ଡ ମି।
बड़ा मैच कर रहा है।
ହଁ, ଆଣ୍ଡ ଏଇଟା ହେଉଛି ତାର ବ୍ୟାଗ୍ H&Mରୁ, ଯେଉଁଟାକି ସେ ବହୁତ ହି କମ୍ରେ ପାଇଯାଇଛି।
Yes.
ମୋତେ ହିଁ ମିଳିଲାନି। ମାନେ ଏଇଟା 1900 ଅଛି ୟାର ପ୍ରାଇସ୍, ବଟ୍ ତାକୁ 600ରେ ମିଳିଯାଇଛି। ହାଉ ଲକି!
ମୋ ଅଫିସ ପାଖରେ ନା H&M, କେବେ ବି ପରେ।
ଯେମିତି ମୋତେ ବ୍ଲାକ୍ଟା ମିଳିଥିଲା।
Oh yes, you got In a very good price.
ଅଫରରେ। ମୁଁ ତ ଲାଇକ୍ 400 ଭିତରେ ପାଇଯାଇଥିଲି।
हाँ ना, ओ यस, हाँ, ऑनलाइन देखो ना अगर होगा।
हाँ, ये वाला अगर ऑनलाइन होगा तो I order it from मतलब मम्मी के लिए, क्योंकि उनको ये मेरून कलर टाइप का बहुत अच्छा लगता है।
उनको बहुत अच्छा लगा, उनका शकल देख के मुझे पता लग गया। गिफ्ट है।
I gift her. हाँ, वो मम्मी के लिए देख रही है। भोजी।
ଆଉ ଭୋଜି ନେଇ କଣ?
अच्छा।
हॉलीडे बोल रही है।
खली रे हॉलीडे, तुम तो जो तुम्हारा ओडिया हॉलीडे पुणी।
हॉलीडे का मतलब क्या है?
हाँ, खली खली मतलब ये जो खाते हैं इसको बोलते हैं।
ओ, मैं बेवकूफ।
हाँ, वो जो ट्रेंडिंग चल रहा है, छी।
हाँ।
वाह।
पंपकिन।
हाँ, एक को जी एक सब्जी इसका नाम है। ସो ଆମେ ଖାଉଛୁ ଭାତ, ଡାଲି, ଏଇଟା କଖାରୁରେ ସମଥିଙ୍ଗ, କୋବି ଆଳୁ କଷା, ପାମ୍ପଡ଼ ଆଉ ଆଳୁ ପୋସ୍ତ। ସୋ ଫାଇନାଲି ଏ ଭ୍ଲଗ୍ ଅପଲୋଡ଼ କରୁଛି ତ ବହୁତ ଖୁସି ଲାଗୁଛି। ପ୍ରିଭିୟସ୍ ଭ୍ଲଗ୍ରେ ମୋର ତାର ଲିଙ୍କଟା ବି ମୁଁ ଦେଇଦେଇଥିଲି। କ'ଣ ଆଣିକି ଆସିଛ ପୁଣି?
ଏଇଟା ଯେ ତୁମେ କିଏ ଖାଇବନି, ଏଇଟା ହଉଛି।
ମୁଁ ଖାଇବି, କାଲି ଖାଇଥିଲି ଏଇଟା ବି।
ଏଟା ହଉଛି
ଏଇଟା ଗୋଟେ କ'ଣ?
ମା ବନଉଛନ୍ତି ଏବେ, ବାଇଗଣ ସିଜନ ଚାଲିଛି, ବାଇଗଣ।
नीम पत्ता मत खिलाओ मुझे प्लीज।
କହୁଛି नीम पत्ता मत खिलाओ मुझे ପ୍ଲିଜ।
नीम का ही तो ऐसा है।
ଓ, ସେଥିପାଇଁ। ହଁ, କହୁଛି नीम पत्ता मुझे मत खिलाओ प्लीज। अच्छा लगेगा, एक बार खा के देखो। मतलब इसमें बैगन भी पड़ा है, नाइस। उतना मतलब फ्लेवर नहीं आएगा तुम्हें नीम पत्ता का।
ପିତା ଶାଗ ଯୋଉ କୁହନ୍ତି।
कौन चलची, कौन चलची, कौन चलची क्या?
क्यूट सा, सस्ता, 200 रुपए।
हाँ, मतलब 200 तुम्हें लग रहा है क्योंकि हमें क्यूट लग रहा है, वरना चार्म के लिए ओवर प्राइस्ड ही है। But this is cute.
400 है।
हाँ, but this is cute, मतलब लगाने से अच्छा दिखेगा।
ओ, 120 रुपए, 200 रुपए।
अच्छा, हाँ।
119।
क्या कर रही हो सालू जी?
सालू नाम है उनका?
हाँ, सालू क्यूट है ना?
हाँ, शालू।
सालू, बट उनको सालू नाम पसंद नहीं। ମୁଁ ତ ତାଙ୍କୁ ନାଁ ଧରିକି ଡାକି ଦଉଛି।
Salu means lotus, right?
Salu means lotus. Wow, ଜାଣିନଥିଲ ନା ଆଜି ଯାଏ? ଏବେ ଖୁସି ହେଇଯାଅ ଦେଖିଆ। ଓ ହସ, ବ୍ଲସ୍ ନା ଖୁସି।
रास्ता का मास्टर होना।
लोटस नहीं है।
होता है।
सही रास्ते का मास्टर होना।
हाँ, होता है।
वाओ।
क्योंकि सालुक का मतलब लोटस होता है। मुझे इसलिए लगा कि
ଭାଇଟାମିନ୍ ସି ଗୋଲି ମୁଁ ଖାଉଛି ଆଣ୍ଡ ଏଇଟା ଜୁଡ଼ିଓରୁ କ୍ଲିପ୍ ସେ ଆଣିଥିଲା, ମୁଁ ଲଗେଇ ଦେଇଛି।
अच्छा ये
वाओ, 1 लाख का ଜ୍ୟାକେଟ୍। ସୋ ଭାଉଜ ଆମକୁ ଆଣିକି ଦେଲେ ବକ୍ସ। ବକ୍ସରୁ ଆମକୁ ବାହାରିଲା ସବୁ ଚକୋଲେଟ୍ସ।
आधा आधा करके ନେଇଯିବୁ।
ଚକୋଲେଟ୍, ଏଥିରେ ଡ୍ରାଇ ଫ୍ରୁଟ୍, ୟା ଦେହରେ ଡେଟ୍ସ ଅଛି। ଆଉ ଆମେମାନେ ଚକୋଲେଟ୍ ଖାଉଛୁ। खाओ, तुम कौन सा वाला खाओगे?
वो काला वाला खाऊंगी।
This is also nice. Green वाला उतना अच्छा नहीं लग रहा है। Cute, but भाउज, चालू देखा तुमने? भाउज बुलाया, सुनी नहीं।
सालू।
सालू बुलाने से सुनती है।
कमला।
कौन करचा यहाँ पे है।
Sorry, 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 sorry.
नहीं, सॉरी क्या?
सॉरी क्या बोलते हो आप?
ଆଚ୍ଛା, ତମେ ବି ବସ। କ'ଣ କରୁଛ କି? କିଛି ନାହିଁ, ଖାଲି ପାଣି ଆଣିଦିଅ, ସେଥିପାଇଁ ଡାକିଲି। देखो देखो, मम्मी क्या लेके आई।
Blue less.
तुम्हें भी पसंद है?
हाँ, ब्लू लेस पसंद है।
तुम तो लेटी हो, उठो। हम दोनों के बेबी सो रहे हैं यहाँ।
मेरा वाला ज्यादा ही फेमिनाइन में।
हाँ, एंड तुम्हें उसको फिर बुरा लग रहा है कि वो मेरे लिए ये कुक्कू लेके आई एंड उसके लिए ऐसा क्यूट सा लेके आई, तो फिर वो मेरे लिए एक क्यूट सा ढूंढ रही है।
Yes, I get one.
आसे आसे। मारूंगी। किसने फेंका?
अरे, उसको बैग लगा।
ଦିଶା ମୋ ପାଇଁ ଆଣିଦେଲା କ୍ଲିପ୍, କାହିଁକି ନା ମୁଁ ତାକୁ ଫଟୋ ପଠେଇଥିଲି ୟା ପାଖରେ ଯୋଉଟା ଥିଲା। ସେ ଶୁଣୁ ଶୁଣୁ ଆସିଲା ବେଳେ ମୋ ପାଇଁ ଆଣିଦେଲା। Thank you. Chowmein ବନେଇକି ଆଣିଛି ମୁଁ। ଏଇଟା ହଉଛି ମୋର ଚାଲିଛି, କ'ଣ ଚାଲିଛି ଏଇଟା?
ମସାଜ।
It's like
massage therapy. ଏଇଟା ଯଦି ଥେରାପି କୁହାଯିବ ଆଉ ତାହେଲେ ଆମେ ସ୍ପା ସେଣ୍ଟର ଯିବାନି। କ'ଣ କହୁଛ ଭାଉଜ?
ନା, ବଟ୍ ମୋର ପୁରା ଷ୍ଟିଫ୍ ହେଇଯାଇଛି ହାତଟା ଯୋଉ ଏବେ।
ହଁ, ସେଇଟା ମସାଜ ଦଉଛି ସେ, ପୁରା ଟୋଟାଲି ପୁରା
ଆଉ ଥରେ
relaxing.
Centre ଭେଣ୍ଟର ବନେଇଦେଲେ।
ଏତେ ଦିନ ପରେ ଯୋଉ ଜିମ୍ ଯାଇଥିଲି, ସିଏ ଏଇଟା ଧରିକି ଜାଣିପାରୁଛି କି ଯେ ସେ କୋଉ ମସଲଟା ଷ୍ଟିଫ୍ ହେଇଛି ବୋଲି। ତାକୁ ଭାଇ ଶିଖେଇ ଦେଇଛନ୍ତି, ସେଥିପାଇଁ ଜାଣିଦଉଛି। ବ୍ଲଗ୍ରେ ଆଣିବୁ କ'ଣ ପାଇଁ?
ମତେ ବ୍ଲଗରେ ଏଇଥିପାଇଁ ଆଣନ୍ତୁ, କାରଣ ମୁଁ ରାସ୍ତାଘାଟରେ ରୋଲ କିଣୁଥିବି, ଚାଟ୍ କିଣୁଥିବି, ଆରେ ଦେଖିଦେବେ ଚିକି ନାଇଁ, ଚିକି ଦିଦି ଅଛନ୍ତି, ଚିକି ଦିଦି କୁଆଡ଼େ ଗଲେ? ତମେ ଦିଶା ଦିଦି ନା? ଚିକି ଦିଦି ଇଣ୍ଟରନ୍ୟାସନାଲ ଦିଦି, ଦିଶା ଦିଦି ବି ଇଣ୍ଟରନ୍ୟାସନାଲ ହେଇଗଲାଣି କି? ଠିକ ଅଛି।
ବଟ୍ ତତେ ସତରେ ପଚାରିଲେ?
ହଁ, ସେ ଯୋଉ ସାଇ ସ୍ମୃତି ରୋଲ ପାଖରେ।
ଛେଞ୍ଚିବି ଯଦି ଯିଏ ପକେଇଥିବ।
Okay.
ଛେଞ୍ଚିବି ଯଦି କିଏ ପକାଇବ, ଜାଣିଲ?
ମୁଁ ଖାଇବିନି ଆଣ୍ଟି ଚାଉମିନ।
ଆମେ ତ ଖାଇବୁ ନା, ତୁ କାହିଁକି?
ହଁ, ତୁ ଖା, ମୁଁ ମନା କରିଦେଇଛି।
ତତେ କିଏ କହିଲା?
ଯିଏ ପକାଇବ ଏଇଟା ଭେଜ ତ।
ଦିଶା ବନେଇକି ଆଣିଛି।
ୟା।
Obviously veg.
କଣ ଦେଇଥାନ୍ତି ନା?
वो खुद वेजिटेरियन है, पागल।
Pure veg.
हाँ।
ୟା।
आ
ନା ନା।
କାଟୁଛି ବି ଜୋରରେ।
ରେଡ୍ ବି ହେଇଗଲା ତ।
Total viral 100 million, 1 million followers.
ଓ, ସବସ୍କ୍ରାଇବର ହେବେ ଏଠି ତ, ଫଲୋଅର୍ସ ହେଇପାରିବେନି। ବଟ୍ Subscribe କରୁନାହାନ୍ତି କେହି ବି, ଖାଲି ଭିଡ଼ିଓ ଦେଖିକି ପଳାଉଛନ୍ତି।
Yes. ନା ନା, ସବସ୍କ୍ରାଇବର ବଢ଼ାଯିବ।
आ आ मम्मा, अबे बहुत जोर से पेन हो रहा है।
थोड़ा थोड़ा ये बहुत ज़्यादा स्टिफ है, देखो।
हाँ हाँ हाँ, ଦେଖ ମା, ପୁଣି ଆମର ଗୋଟେ ଗୋଟେ ସେସନ ଖିଆ ସରିଲା।
ନା, ମୁଁ ଆଉ ଆଣିପାରିବିନି, ମୋର ନା ଗଲି ଶୋଇବାକୁ।
ଏଇଟା ସରିଲା, ତାପରେ ଗୁପଚୁପ ଖାଇବୁ ପୁଣି ଆମେ।
ୟା, आज होगा ଗୁପଚୁପ୍ ପାର୍ଟି।
ଲା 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 ଲା।
ମୁଁ 6 ଦିନ ପରେ ଚାହାଟା ପିଉଛି।
ଆଳୁ ଚକଟା ଚାଲିଛି।
ଗୁପଚୁପ୍ ମାଡ଼ଟା ହବ।
ଗୁପଚୁପ ମାଡ଼ଟା ହବ।
ରୋ ରୋ ନା, ସେ ଗ୍ରାଇଣ୍ଡିଙ୍ଗ ନ କଲେ କ'ଣ କରିବୁ? ସେ ପାଣିଟା କେମିତି ଆଗେ କର, ସେ ପାଣିଟା ତା
ହଁ, ପାଣିଟା ଦିଅ, ସେ ଯୋଉ ଇଏଟା ଆଣିଥିଲ। ଆଜି ଆମେ ପାଣି ପାଇଁ ଆଉ ହଇରାଣ ହବୁନି। ମା କ'ଣ ଗୋଟେ ପେଷ୍ଟ ଧରିକି ପଳେଇ ଆସିଛନ୍ତି, ସେଇଟା କ'ଣ ଜଷ୍ଟ ଆମେ ପଢ଼ୁଥିଲୁ, 2 ସ୍ପୁନ୍ ଗୋଳେଇବାର ଅଛି ପାଣିରେ ଆଣ୍ଡ ଅଲ୍ ଡନ୍।
ନା, ଏଟା ଛୋଟ ହେଇଯିବ, ଏଟା ଟିକେ ବଡ଼।
ହଁ, ବଡ଼ଟା ଦରକାର ହବ।
ଟିକେ ଆଇଡ଼ିଆ ଟିକେ ଖଟେଇବ।
ସେଥିପାଇଁ ତ ମା ମା ନା। ଯଦି ଆମେ ସବୁ ଜିନିଷ ଜାଣିଦେବୁ, ତାହେଲେ ତ ମୁଁ ଗୋଟେ ମା ହେଇଯାଇଥାନ୍ତି। ମୁଁ କ'ଣ ପାଇଁ ମା ନୁହଁ?
ଓ ଭାଇ,
ତମେ ମା, ମୁଁ ଛୁଆ, ତ ସେଇଥିପାଇଁ ନା।
ଦେଲୁ ଦିଶା, ମୋ କନା ଦେଲୁ, କନାଟା ଦେଲୁ।
ଏଇଟା
ହୁଁ, ଦେଲୁ।
ଦିଶା 7 ଦିନ ପରେ ବି ଆସିଲା, କାମ କଲା।
କଣ? ଏଇଟା କି କାମ?
ମାନେ ମୁଁ କହୁଛି।
ନା, କାମ ନ କଲେ କେମିତି ହବ?
ୟା ୟା ୟା।
କାମ ନ କଲେ କେମିତି ହବ?
हाँ, वो तो सही बात है। ଆଉ ସ୍ପେଶାଲି ସେଇ ଟ୍ରିଟମେଣ୍ଟଟା ଖାଲି ଦିଶା ଆଉ ମୋତେ ହିଁ ମିଳୁଛି, ମାନେ କୋଉଥିପାଇଁ ନା କାମବାଲି ଟ୍ରିଟମେଣ୍ଟସ୍। It's fine.
ଆଉ ତମ ବାବୁ ନା କ'ଣ?
No, ଆମେ ତ ଆକ୍ସେପ୍ଟ କରୁଛୁ। ତୁ ବି ଅନେଇକି ଆକ୍ସେପ୍ଟ କର, କହ I accept.
ୟେସ୍।
ଏମିତି କହ, ଏମିତି କର, ଏମିତି I ଆକ୍ସେପ୍ଟ, ଆମେ କାମବାଲି।
କଣ?
ପିଆଜ କାଟିନୁ, ଏତିକି ଆଖି ଜଳୁଛି। କାଟିଥାନ୍ତି ଯଦି କାନ୍ଦି ହେଇଥାନ୍ତି, ଆଉ ଖାଇ ନଥାନ୍ତି।
କାନ୍ଦିଥାନ୍ତା।
ତାହେଲେ ତମେମାନେ ଖାଅରେ, जी लो अपनी जिंदगी।
ଦେ ଦେ, ସେ ପାଣି କର କର କର, ସେ ପାଣି ଟେଷ୍ଟ କେମିତି ଅଛି ତାପରେ ଦେଇ।
ହଁ, ନହେଲେ ପୁଣି ଅଲଗା ଅପସନ୍ କ'ଣ ଗୋଟେ ଭାବିବାକୁ ପଡ଼ିବ। ପେଷ୍ଟଟା ଟିକେ ଦେଖେଇ ଦିଅ, ଲୋକ ବାଇଚାନ୍ସ କନଫ୍ୟୁଜ୍ ହେବେ। This is the paste.
ଏଥିରେ କେତେ ସ୍ପୁନ୍ ଦିଆହବ?
4 ସ୍ପୁନ୍ ପାଣି। ମତେ ଲାଗୁଛି ଆମେ ଟିକେ ଅଧିକ କ୍ୱାଣ୍ଟିଟି ବନଉଛୁ, ମାନେ ଟିକେ ଅଧିକ, ମାନେ 5 ସ୍ପୁନ୍ ଖଣ୍ଡେ ପକେଇଦିଅ। ଆଗ 4 ସ୍ପୁନ୍ ପକେଇଥାଉ, ଦରକାର ହେଲେ ଆମେ ଆଉ ଗୋଳେଇବା।
ଆମେ ଆଜ୍ଞା ପାଠ ପଢିନୁ।
ଆଜ୍ଞା, ସରି, ମତେ କେହି କିଛି ପଚାରନି, ମାଙ୍କୁ ପଚାର ସବୁ।
ମୁଁ ବଡ଼ଟେ ନା ଏଥିରେ କରିବି। ଟି ସ୍ପୁନ୍ ତ ଠିକ୍ ହେଇଛି। ଆଉ ଦି ବଡ଼ଟା ସେଇଟା ହେଇଯିବ।
ନା, ସେଇଟା ଠିକ ନା, ଆର ବଡ଼ ବଡ଼ ବାଲା ଦେ, ଯୋଉଟା ନନାର ସ୍ପୁନଟା ଯୋଉଟା, ସେଇଟା ଦେ।
ମୋ ପାଇଁ ନନାର ମୋ ପାଇଁ ସ୍ପୁନ୍ ହବ ସେଟା।
ମୁଁ ଛୋଟ ସ୍ପୁନ୍ ଗୁଡ଼ା ନେଇଯାଏ ତ ତାକୁ ହିଁ ସବୁବେଳେ ସେଇଟା ଦିଆଯାଏ।
ଆଉ ହସ କଣ? ହସ ହସୁଛ ସବୁବେଳେ।
ଆଉ କଣ ତମେ ବ୍ଲାକମେଲ କରୁଛ କଣ?
ସେଇଆ।
ଡରଉଛ କଣ?
ମାଙ୍କୁ
ଡରିବାର ପ୍ରୁଫ୍ ବି ରହିଗଲା। ୟେସ୍।
ଡରଉଛ କଣ ତମେ? ପ୍ରୁଫ।
ମୁଁ ସେତେବେଳୁ ଖାଇ ଚାଲିଛି। ସରି ଗାଇଜ୍।
ଏଟା କଣ ବନଉଛ?
ଗୁପଚୁପ୍ ଖାଇବନି?
ଗୁପଚୁପ।
ନା ମ, ଗୁପଚୁପ ଖାଇଲେ ଆଉ ପେଟ ଇଏ ହେଇଯିବ ପୁଣି।
କ'ଣ ହେଇଯିବ?
କଣ ହେଇଯିବ?
ମୁଁ କାଲି ପିକନିକ୍ ଜାଣିପାରୁନୁ ବୋଧେ।
କାଲି ଓ କାଲି ତାହେଲେ ଭାଉଜ ବି କାଲି ପିକନିକ ଯାଉଛନ୍ତି?
ଓ ଆଚ୍ଛା।
ନା ନା।
ନା, ଆଚ୍ଛା।
ପୁର।
ହୁଁ।
କଷା।
ଆଉ କିଛି ପଡ଼ିବନି?
ହଁ, ପକେଇବା, ଆଗ ଏଇଟା ପାଣି ପକେଇବା। ଦେଇ ଦେଇ ଗ୍ରାଇଣ୍ଡିଙ୍ଗ କରୁଛନ୍ତି ମା। ଆଉ ଟିକେ ତଡ଼କା ପଡ଼ିବ ତା।
ସେଉ ପକେଇବା। ସେ ପାଗଳକୁ ଡାକେ।
କି ପାଗଳ?
ସେ ଯାଇ ଦିଶା ଯାଇକି ଅବନ୍ତିକାକୁ ଡାକୁଛି, ପାଗଳ ପାଗଳ ଆସେ। ସେ ଦି ଜଣ ଯାକ ପାଗଳ ପାଗଳି ଡକାଡକି ହଉଛନ୍ତି। ସେ ତାକୁ ଡାକୁଛି ପଗଲି, ସେ ତାକୁ ଡାକୁଛି ପାଗଳ।
ସବୁ ତାହେଲେ ଆର ଘରେ ଖାଇବ।
ହଁ, ଆର ପଟେ ଏଇନା ଖାଇବୁ, ଚାଲ, ଏଇଠି ବସିବାକୁ ଜାଗା ହବନି।
ଚାଲ, ମୁଁ ସେଠି କାମ କରିବି ସେଠି।
ଓକେ।
ନ୍ୟାସନାଲ ଗୁପଚୁପ ବାଲା ଏମିତି ଗୁପଚୁପ ଜରି ମୋଡୁଛି ଯେମିତି ଗୁପଚୁପ ବାଲା ଉପରେ ବିକ୍ରି କରୁଥିଲା ସେ।
ଆଉ ଟିକେ ଏଇ ଗୁଣ୍ଡ ଗୁପଚୁପଟା ଟିକେ ଚକଟି ଦବା ସେଥିରେ।
ହଁ, ଚକଟା ଚକଟା। ଆଉ ଜଣେ ଆସିଲେ ଆମର, ଆଉ ଜଣେ ଗୁପଚୁପ ବାଲା। ଚକଟା ଚକଟା ଜଲ୍ଦି, ଆମେ କଷ୍ଟମର ସେଠି ଛିଡ଼ା ହେଲୁଣି, ଏତେ ସ୍ଲୋ ପ୍ରୋସିଜର କ'ଣ ତମମାନଙ୍କର ମ?
ସାଲୁ, କମ୍ here. ତାଙ୍କୁ ଭାଉଜ ଡାକିଲେ ସେ ଶୁଣି ପାରୁନାହାନ୍ତି, ହେଲା? ମୁଁ ତାଙ୍କୁ ସାଲୁ ଡାକିଲେ ସେ ସକାଳୁ ସେ ଆଉ ମୁଁ ତାଙ୍କୁ ସାଲୁ ଡାକିଲେ ହିଁ ସେ ଶୁଣୁଛନ୍ତି, ଭାଉଜ ଡାକିଲେ ଶୁଣୁନାହାନ୍ତି।
ହଁ।
प्रूफ दिखा चुकी हो मुझे।
ପ୍ରୁଫ୍ ଦେଖା ଚୁକି। ଏବେ ଲୋକ କହିବେ କି ଯେ ହଁ, ସେ ତ ବଡ଼ ଭାଉଜ, ତୁ କାହିଁକି ତାଙ୍କ ନାଁ ଧରି ଡାକୁଛୁ?
ଲୋକଙ୍କ କାମ ହେଲା କହିବା, କୁହନ୍ତୁ।
ଓକେ, ମାଇ ମିଷ୍ଟେକ୍। ଆଚ୍ଛା।
ଆମର ଗୋଟେ ଦୋଳି ଆସିଛି, ଚିକିର ମୋର ଏଥିରେ ଝୁଲିବୁ।
ଭାଉଜଙ୍କ ଘରୁ ଆସିଛି ନଣନ୍ଦକୁ ଝୁଲେଇକି ଭାଉଜ ଖାଇବାକୁ ଦେବେ ବୋଲି।
ଦୋଳିଟା କିନ୍ତୁ ଲାଗିନି।
ଲାଗିଯିବ।
ଲାଗିଯିବ, ଠିକ ଅଛି।
It's okay. ଏ ଡ୍ରେସଟାରେ ମାନେ ମୁଁ ଗୋଟେ ଏମିତି ପୃଥଳକାୟ ମଣିଷ ଭଳିଆ କାହିଁ ଦେଖାଯାଉଛି? ମାନେ ଏଇଟା ଏତେ ଢିଲା, ଦ୍ୟାଟ୍ ବି ମୁଁ ଏକ୍ସଟ୍ରା ସ୍ମଲ୍ ପିନ୍ଧିଛି। ଏକ୍ସଟ୍ରା ସ୍ମଲ୍ ଯଦି ଏଇଟା, ଆଉ ତାହେଲେ ମୁଁ କ'ଣ କହିବି? ଆମେ ଆଣିବା ଦିନ ଭାଉଜ କହିଲେ, ତୁ ଏଇଟା ଆଣିଛୁ କି?
ହୁଁ, ଏଇଟା ଆଣିଛୁ, ମାମୁଁ ଘରେ ପିନ୍ଧିକି ଯିବୁ।
ମାମୁଁ ଘରେ ପିନ୍ଧିକି ଯିବୁ କି? ମୁଁ ଗଲିନି ସେଟା। ମୁଁ ଏଇଟା ଡେଲି ୟୁଜ୍ ପାଇଁ ହିଁ ଆଣିଥିଲି। डेली यूज से अच्छा नहीं लगता थोड़ा, मतलब ढीला ढीला, तुम पहनो। मेरा मोटिव था कि इसमें दोनों साइड में पॉकेट है, इसलिए मैं पकड़ के ले आई। फिर मम्मी ऐसे बोले कि मैं बोले कि नहीं, इसको नहीं लेके जाना है। अरे भाई, ଏତେ ବଡ଼ଟା ମୋ ପାଟିରେ ପଶିବନି ଏବେ।
ନା, ଏଇ ଲାଇଟଟା ଜଳୁନି।
ଆମେ ତ ଗୁପଚୁପ ଖାଇଲେ ବାଲା ନା।
ମାନିଅ।
ହୁଁ, ଖା ଖା ଖା, ମୁଁ ଖାଲି ଟିକେ ଏଇଠି।
ପାଣିଟା ବି ବଢ଼ିଆ।
ହୁଁ, ଯିବା।
ଦେଇଛି। ତ କଣା କରିକି ସେଠି ରଖିଦେଉଛି, ତାପରେ କହୁଛି ମୁଁ ଦେଇଛି।
ତା ମୁଣ୍ଡଟା ଏବେ ଏଠି ନାହିଁ।
କୋଉଠି ଅଛି ମୁଣ୍ଡଟା? ମୁଣ୍ଡ କଣ ପାଇଁ?
Okay okay.
Mood off ନାହିଁ।
ନା, ମୁଣ୍ଡଟା ଏଇଠି ନାହିଁ କହିଲି, ମୁଣ୍ଡ।
ତା ମୁଣ୍ଡଟା ସେଠି ଫୋନଟା ଆସିନି ନା।
ଆଚ୍ଛା, ମା ତାଙ୍କର କ'ଣ ସଫା କରୁଛନ୍ତି। ଆଣ୍ଡ ହଁ, କଣ୍ଟିନ୍ୟୁରେ ଥାନ୍ତି।
ସେଟା ସବୁବେଳେ କଣ୍ଟିନ୍ୟୁ ଥାନ୍ତି।
ତ ଏତିକି ଥିଲା ଆଜିର ବ୍ଲଗ୍। ବ୍ଲଗ୍ଟା ବହୁତ ହି ଲମ୍ବା ହେଇଗଲାଣି, I understand. ଆପଣ ଯଦି ଏତେ ଯାଏଁ ଦେଖିଲେଣି ତାହେଲେ ବହୁତ ବହୁତ ଧନ୍ୟବାଦ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏତେ ଯାଏଁ ଦେଖିଛନ୍ତି ମାନେ ସବସ୍କ୍ରାଇବ୍ ଡେଫିନେଟଲି କରିଦେଇକି ଯିବେ। କାଲି ଦିଶାର ଛୁଟି ଅଛି, କାଲି ବି ସେ ଆସିବ, ସେଥିପାଇଁ ମୁଁ ବହୁତ ହି ଖୁସି, ଆଗୁଆ କହିଦେଲି। ଆଣ୍ଡ ଯଦି ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି ତାହେଲେ ଇନଷ୍ଟାଗ୍ରାମର ଲିଙ୍କ୍ ଆପଣମାନଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ। ଆଉ I Hope ଆପଣମାନଙ୍କୁ ଭଲ ଲାଗିଥିବ ଭିଡ଼ିଓଟା। ମାଆଙ୍କୁ ବି ବହୁତ ଜଣ ଭଲ ପାଉଛନ୍ତି। ଆଜି ଜଣେ ଫ୍ୟାନ୍ ପେଜ୍ ମୋର ଏଡ଼ିଟ୍ କରିଛନ୍ତି ଗୋଟେ ଭିଡ଼ିଓଟେ, ମାନେ ଫର୍ଷ୍ଟ ଭିଡ଼ିଓଟା ତାଙ୍କର, ମାନେ ମାଆଙ୍କ ରିଲେଟେଡ଼ ସେମିତି କିଛି ଗୋଟେ ଥିଲା, ବହୁତ ହି ବଢ଼ିଆ ଥିଲା। ମାଆ ସେଟା ଦେଖିକିନା ଟିକେ ଖୁସି ହେଇଛନ୍ତି, ବ୍ଲସ୍ କରୁଛନ୍ତି। ମା, thank you କହୁନ।
Thank you, love you.
Love you ବି କହିଦେଲେ। So until next time, bye.